ସରକାରୀ ସ୍ତରରେ ତ ନିଶ୍ଚୟ ସମୀକ୍ଷା କରାଯାଉଥିବ। ଅପରାହ୍ନ 3ଟା ବେଳେ ଯେମିତିକି SRC କହୁଥିଲେ, ସେମାନେ ସମୀକ୍ଷା କରିକି ସବୁ ଦିଗକୁ ବିଚାରକୁ ନେଇକି କେତୋଟି ଗେଟ୍ ଖୋଲିବେ ସେ ନେଇକି ସେ ସ୍ପଷ୍ଟ କରିବେ। ତେବେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 626.08ରେ ପହଞ୍ଚିଲାଣି। ବୋଧହୁଏ ଅପରାହ୍ନ 3ଟା ବେଳେ ଯେତେବେଳେ ତଥ୍ୟ ଆସିବ, ପୁଣି ସିଏ ଅତିକ୍ରମ କରିଥିବ ଏବଂ ଇନଫ୍ଲୋ ଆଉଟଫ୍ଲୋ, ଇନଫ୍ଲୋ ମଧ୍ୟ ବଢ଼ୁଛି, ଆଉଟଫ୍ଲୋ କନଷ୍ଟାଣ୍ଟ ଅଛି। ତେବେ ହୀରାକୁଦ ଡ୍ୟାମ୍ ଜଳପତନ 626 ଫୁଟ ହେଲା ବେଳେ ହୀରାକୁଦ ଡ୍ୟାମ୍ ଉପରୁ କିପରି ଦିଶୁଛି, ପ୍ରଥମ ଥର ପାଇଁ ମୁଁ ସେଇ ଚିତ୍ର ଦେଖାବାକୁ ଚାହିଁବି। ଏରିଆଲ ଭ୍ୟୁ ଆପଣ ଦେଖନ୍ତୁ। ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ୍ ଫୁଲ୍ ବା ପୂର୍ଣ୍ଣ ହେବାକୁ ଯାଉଥିଲା ବେଳେ କିପରି ଦିଶୁଛି ଉପରୁ ହୀରାକୁଦ ଡ୍ୟାମ୍, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ହୀରାକୁଦ ନଦୀବନ୍ଧ। ଇଏ ହେଉଛି ବୁର୍ଲା ସାଇଡର ଦୃଶ୍ୟ। ଏଠି 8ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଅପର ପାର୍ଶ୍ୱ ଯଦି ଆପଣ ଦେଖୁଛନ୍ତି, ପୁରା ଧୂମ୍ରାଭ ଦେଖାଯାଉଛି, ସିଏ ହେଉଛି ହୀରାକୁଦ ପଟର ଦୃଶ୍ୟ। ସେଠି ଖୋଲା ଅଛି 18ଟି ସ୍ଲୁଇସ୍ ଗେଟ୍। ଅର୍ଥାତ୍ ବର୍ତ୍ତମାନ ମୋଟ 26ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଚାଲିଛି। ପାଖରେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବୁର୍ଲା ପାର୍ଶ୍ୱର ଦୃଶ୍ୟ। ଇଏ ଏଠି ଚାଲିଛି 8ଟି, ଅପର ପାର୍ଶ୍ୱରେ ଚାଲିଛି 18ଟି ସ୍ଲୁଇସ୍ ଗେଟ୍। ତାହା ହେଉଛି ହୀରାକୁଦ ପଟ ଦୃଶ୍ୟ। ତେଣୁ ସେଠିକାର ଦୃଶ୍ୟ କେତେ ଭୟଙ୍କର ଦିଶୁଥିବ, ଏଠି ଆପଣ ପାଖକୁ ଗଲେ ଜାଣିପାରିବେ। କିନ୍ତୁ ଦୂରରୁ ଆପଣ ଦେଖନ୍ତୁ, ପୁରା ଧୂଆଁଳିଆ ପରିସ୍ଥିତି ଦେଖାଯାଉଛି, ପୁରା ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି ହୀରାକୁଦ ପାର୍ଶ୍ୱରେ। ବୁର୍ଲା ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଇଏ 8ଟି ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ପାଖରେ ପାୱାର ଚ୍ୟାନେଲ ଅଛି। ଏଇ ଯେଉଁ ଆପଣ ପାଖରେ ଯେଉଁ ଆପଣ ବ୍ଲାକ୍ ଟପ୍, ଯେଉଁ ବ୍ଲାକ୍ କଳା ରଙ୍ଗର ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ବୁର୍ଲାର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ବୁର୍ଲାର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଦେଇକି ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେଠି ଜଳ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ତା ସହିତ ବନ୍ୟା ଜଳ ମଧ୍ୟ ରିଲିଜ୍ ହେଉଛି ଏପଟେ, ତା ସହିତ କେନାଲ ବାଟ ମଧ୍ୟ ଯାଉଛି। ତେବେ 626 ଫୁଟରେ ପହଞ୍ଚିଲା ପରେ ହୀରାକୁଦ ଡ୍ୟାମ୍ କିପରି ଦିଶୁଛି, କ୍ୟାମେରା ପର୍ସନ କହିବି ରଞ୍ଜନକୁ ବାଁ ପଟେ ବର୍ତ୍ତମାନ ପ୍ୟାନିଂ କରିକି ଦେଖାଇବେ। ଏକ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ହୀରାକୁଦ ଡ୍ୟାମ୍। ଇଏ ହୀରାକୁଦ ଡ୍ୟାମ୍ର ବନ୍ଧ ଦେଖୁଥିଲେ, ଇଏ ହେଉଛି ହୀରାକୁଦ ଡ୍ୟାମ୍ର କଳେବର। ଆପଣ ଯେତିକି ଦେଖାଯାଉଛି, ଆପଣ ଦେଖନ୍ତୁ, ପୁରା ସବୁ ତା ଭିତରେ ଛୋଟ ଛୋଟ ପାହାଡ଼ ରହିଯାଇଛି। ହୀରାକୁଦ ଡ୍ୟାମ୍ ଭିତରେ ପୁରା ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି, ପାଣି ଏବଂ ପାଣି। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଭିତରର ଦୃଶ୍ୟ। ପୁରା ଅଞ୍ଚଳ ଜଳାର୍ଣ୍ଣବ ହେଇଛି 626 ଫୁଟରେ। ଆହୁରି ପାଖାପାଖି 4 ଫୁଟ ଅଛି, 626.08 ଫୁଟ ରହିଛି। ବୋଧ ହୁଏ ଅପରାହ୍ନ 3ଟା ବେଳକୁ ତାହା 626.5 ଫୁଟ ବା ପାଖାପାଖି 627 ପାଖାପାଖି ହୁଏତ ଟଚ୍ କରିଥିବ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଡ୍ୟାମର ଦୃଶ୍ୟ। ବୋଧ ହୁଏ ଆପଣ ଏତେ ଏରିଆଲରୁ ବା ଟଫ୍ରୁ ଏ ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ଏ ପୁରା ଅଞ୍ଚଳ ଆମ ଆଖି ଯେତିକି ଦୂର ପାଉଛି ବା କ୍ୟାମେରା ଲେନ୍ସରେ ଯେତିକି କଭର ହେଉଛି, ଇଏ ହେଉଛି ବିଶାଳ ଅଞ୍ଚଳ ହେଉଛି ହୀରାକୁଦ ଡ୍ୟାମର ପରିସର। ଇଏ ହେଉଛି ହୀରାକୁଦ ଡ୍ୟାମର ବକ୍ଷ। ଏଠି ପୁରା ଅଞ୍ଚଳ, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ପାଖରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ହୀରାକୁଦ ଡ୍ୟାମ ଭିତରେ ରହିଛି। ହୀରାକୁଦ ଡ୍ୟାମ ଭିତରେ ଅନେକ ଛୋଟ ଛୋଟ ପାହାଡ଼ ରହିଛି। ଯେତେବେଳେ ଖରାଦିନେ ଜଳସ୍ତର ପୁରା ପଳେଇ ଆସେ, ପାଖାପାଖି 600 ଫୁଟ ତଳକୁ ଆସେ, ସେତେବେଳେ ଜଣାପଡ଼େ ଏସବୁ ଏହାର ହୀରାକୁଦ ଡ୍ୟାମ ଭିତରର ଭୂଗୋଳ ଜଣାପଡ଼େ, ସ୍ପଷ୍ଟ ବାରି ହୁଏ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଖାଲି ପାଣି ଆଉ ପାଣି। ତା ଭିତରେ ଛୋଟ ଛୋଟ ପାହାଡ଼ ରହିଛି, ଟାପୁ ରହିଛି। ସେଠି ମଧ୍ୟ ଗୋରୁ ଗାଈ ରହୁଛନ୍ତି। ସେଠି ଯେଉଁମାନେ କି ଆଉ ଫେରି ପାରୁନାହାନ୍ତି, ବର୍ଷ ବର୍ଷ ଧରି ସେ ଟାପୁମାନଙ୍କରେ ମଧ୍ୟ ରହୁଛନ୍ତି। ବନ୍ୟପ୍ରାଣୀ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେମାନେ ସେଟା ରହିଯାଇଛନ୍ତି। ବର୍ତ୍ତମାନ ପୁରା ପୂର୍ଣ୍ଣ ଗର୍ଭା ହେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ପୂର୍ଣ୍ଣଗର୍ଭା ଅବସ୍ଥାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ମାତ୍ର 3.5 ଫିଟ୍ ପାଖାପାଖି ରହିଛି ପୂରଣ ହେବା ପାଇଁ। ଏପଟେ ଦୂରରୁ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପାଖକୁ ଗଲେ ଏ ଦୃଶ୍ୟ କିନ୍ତୁ ରୋମାଞ୍ଚ ନୁହେଁ, ଭୟ ସୃଷ୍ଟି କରିବ ମନରେ। କାରଣ ଯେତିକି ଚାପରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି, ଉଚ୍ଚ ଚାପରେ ବନ୍ଧୁରିତ ଶଯ୍ୟାରେ ଯେତେବେଳେ ମାଡ଼ ହେଇ ସେ ଏକ ଧୂମ୍ରା ବା ଧୂଆଁଳିଆ ପରିବେଶ ସୃଷ୍ଟି କରୁଛି, ଦୂରରୁ ହୁଏତ ରୋମାଞ୍ଚକର ଲାଗୁଥାଇପାରେ, କିନ୍ତୁ ଭିତରେ ଦୃଶ୍ୟ ଖୁବ୍ ଭୟଙ୍କର। କାରଣ ଘୁ ଘୁ ଗର୍ଜନ କରି ଆମ କାନରେ ଯାହା ଶୁଭୁଛି ପଡ଼ୁଛି, ଘୋର ଗର୍ଜନ କରି ବର୍ତ୍ତମାନ ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନ ହେଉଛି। ଘୋର ଗର୍ଜନ କରୁଛି ହୀରାକୁଦ ଡ୍ୟାମ୍, କାରଣ ହୀରାକୁଦ ଡ୍ୟାମ୍ର ବକ୍ଷ ପୁରା ପୁରି ଯାଇଛି, ଫୁଲିଛି ହୀରାକୁଦ ଡ୍ୟାମ୍। ଏବଂ ଏଠିକାର ନିର୍ଗତ ବନ୍ୟା ଜଳ, ଏଠିକାର ଯେଉଁ ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବା ଉପକୂଳ ଅଞ୍ଚଳରେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଉପକୂଳ ଅଞ୍ଚଳବାସୀଙ୍କ ଛାତିରେ ଛଣକା ପୁରଉଛି ଏଠିକାର ଉଦ୍ଭୂତ ବନ୍ୟା ଜଳ। ତେଣୁ ଇଏ ନିଶ୍ଚିତ ଭାବେ ରୋମାଞ୍ଚ ନୁହେଁ, ଭୟ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ତଳରେ ଅଛି ଇଏ ମହାନଦୀ ଶଯ୍ୟା। ଏଠି ମହାନଦୀର ଶଯ୍ୟା ବନ୍ଧୁରିତ ଲାଗୁଛି, ଶୁଖିଲା ଲାଗୁଛି। 26ଟି ଗେଟ୍ ଖୋଲିବା ସତ୍ତ୍ୱେ ମଧ୍ୟ କିଛି ଅଞ୍ଚଳ ଫାଙ୍କା ରହିଛି। କିନ୍ତୁ ଏଇ ମହାନଦୀ ଯେତେବେଳେ ତଳକୁ ତଳକୁ ଯାଉଛି, ସୋନପୁର, ବୌଦ୍ଧ, ତାପରେ ମହାନଦୀ ମଧ୍ୟ ପୂର୍ଣ୍ଣଗର୍ଭା ହେଇଛି, ସେଠି ମଧ୍ୟ କୂଳ ଲଙ୍ଘୁଛି ମହାନଦୀ। ଏପରିକି ସମ୍ବଲପୁର ସହର ପାଖରେ ମଧ୍ୟ ତଳି ଅଞ୍ଚଳରେ ମହାନଦୀର ବ୍ୟାକୱାଟର ପଶୁଛି। କିନ୍ତୁ ଏଇ ଯେତିକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି, ଅପରାହ୍ନ 3ଟା ପରେ ଗେଟ୍ ତ ନିଶ୍ଚୟ ଖୋଲିବ, ଇଏ ଅବସମ୍ଭାବୀ। କାରଣ ହୀରାକୁଦ ଡ୍ୟାମ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଯେହେତୁ 626 ଫୁଟ ଅତିକ୍ରମ କରି ସାରିଲାଣି, ତେଣୁ ବର୍ତ୍ତମାନ ଡ୍ୟାମ୍ର ଗେଟ୍ ତ ନିଶ୍ଚୟ ଖୋଲିବାକୁ ପଡ଼ିବ। କାରଣ ଇନଫ୍ଲୋ ବର୍ତ୍ତମାନ ଆସୁଛି 7,88,000, ପାଖାପାଖି 8 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, ଯେତେବେଳେ କି ଆଉଟଫ୍ଲୋ ହେଉଛି ମାତ୍ର 4,45,000 ଘନଫୁଟ। 4,45,000 ବାହାରୁଛି କିପରି ନା 26ଟି ସ୍ଲୁଇସ୍ ଗେଟ୍, ଏଠି ଯେଉଁ ପାୱାର ଚ୍ୟାନେଲ ଅଛି, ଜଳବିଦ୍ୟୁତ ଉତ୍ପାଦନ ହେଉଛି, ଜଳବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଜଳ ନିଷ୍କାସନ ହେଉଛି, ତା ସହିତ କେନାଲ ଅଛି ଜଳସେଚନ ପାଇଁ। ଏଇ ତିନୋଟି ରାସ୍ତା ଦେଇକି ଯେଉଁ ଜଳ ନିଷ୍କାସନ ହେଉଛି, ତାର ପରିମାଣ ହେଉଛି ସେକେଣ୍ଡକୁ 4,45,000 ଘନଫୁଟ ପ୍ରାୟ, ଏବଂ ଇନଫ୍ଲୋ ହେଉଛି 7,88,000 ବା 8 ଲକ୍ଷ ଘନଫୁଟ। 8 ଲକ୍ଷ ଘନଫୁଟ ଯଦି ଇନଫ୍ଲୋ ହେଉଛି, ଆଉଟଫ୍ଲୋ ହେଉଛି 4,45,000, ପାଖାପାଖି ଅଧାରୁ ଅଧିକ କିଛି ନିଷ୍କାସିତ ହେଉଛି। ତେଣୁ ସେକେଣ୍ଡକୁ ଅଧିକ ପରିମାଣରେ ବନ୍ୟା ଜଳ ଗଚ୍ଛିତ ହେବାରେ ଲାଗିଛି। ହୀରାକୁଦ ଡ୍ୟାମର ବକ୍ଷ ଫୁଲୁଛି, ଜଳସ୍ତର ବଢ଼ୁଛି। ତେଣୁ ଡ୍ୟାମ୍ର ଗେଟ୍ ଖୋଲାଯିବା ଅବଶ୍ୟମ୍ଭାବୀ, ନିଶ୍ଚୟ ଖୋଲାଯିବ। ତେବେ କେତୋଟି ଗେଟ୍ ଖୋଲିବ ସେ ନେଇକି ଡ୍ୟାମ୍ କର୍ତ୍ତୃପକ୍ଷ, ଜଳ ସମ୍ପଦ ବିଭାଗ ସେମାନେ ସମୀକ୍ଷା କଲା ପରେ ଏ ନେଇକି ସେମାନେ 3ଟା ପରେ, ଅପରାହ୍ନ 3ଟା ବେଳକୁ ସୂଚନା ଦେବେ। ସେତେବେଳେ ସ୍ପଷ୍ଟ ହେବ ଯେ ଆଜି କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଏକାଧିକ ଗେଟ୍ ଖୋଲାଯିବାର ଯାହା ପୂର୍ବାନୁମାନ କରାଯାଉଛି।